୪ ହାଇୱେ ଲୁଟେରା ଗ୍ୟାଙ୍ଗକୁ ଧରିଛି କଟକ ସ୍ପେଶାଲ ସ୍କ୍ୱାଡ। ସେମାନଙ୍କ ନିକଟରୁ 5 ଲକ୍ଷ ଟଙ୍କାର ସୁନା ଗହଣା ଜବତ କରିଛି ଜଗତପୁର ଥାନା ପୋଲିସ। ବିଭିନ୍ନ ଜାତୀୟ ରାଜପଥର ନିଛାଟିଆ ସ୍ଥାନରେ ଏମାନେ ଲୋକମାନଙ୍କଠାରୁ ଟଙ୍କା ସୁନା ଲୁଟି ସ୍ପିଡ୍ ବାଇକ୍ରେ ଫେରାର ହେଇଯାଉଥିଲେ। ସବୁଠୁ ବଡ଼ କଥା ହେଲା, ଏହି ଲୁଟେରା ଗ୍ୟାଙ୍ଗରେ ଜଣେ ବିଜେପି ଯୁବ ନେତା ବି ଅଛନ୍ତି।
କଟକ ସ୍ପେଶାଲ ସ୍କ୍ୱାଡ ପଞ୍ଝାରେ ହାଇୱେ ଲୁଟେରା ଗ୍ୟାଙ୍ଗ। ଦିନ ହେଉ କି ରାତି, ବିଭିନ୍ନ ଜାତୀୟ ରାଜପଥରେ ମହିଳା ଓ ଯୁବକଙ୍କଠାରୁ ଏମାନେ ଲୁଟପାଟ କରୁଥିଲେ। ପୂର୍ବରୁ ବାବୁନା ଓରଫ ବଳରାମ ସାହୁକୁ ସ୍ପେଶାଲ ସ୍କ୍ୱାଡ ଗିରଫ କରିଥିଲା। ଆଉ ତାରି ସୂଚନା ଆଧାରରେ ଅନ୍ୟ 3 ଜଣଙ୍କୁ ମାଡ଼ି ବସିଛି ଜଗତପୁର ଥାନା ପୋଲିସ। ଅଭିଯୁକ୍ତମାନେ ହେଲେ ବାଇମୁଣ୍ଡି ମଣ୍ଡଳ ସାଧାରଣ ସମ୍ପାଦକ Rajkiran Saha, CDA PHD office pump operator Ranjit Malia ଓ କେଶବ ସାମଲ। ପୋଲିସ ସେମାନଙ୍କ ନିକଟରୁ 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ସମେତ ATM card, mobile phone ଓ 4ଟି ବାଇକ୍ ଜବତ କରିଛି।
କାଲି ଆମେ ମେନ୍ ଏକ୍ୟୁଜ୍ जो ଅଛି ଆମର ବାବୁନା, ତାଙ୍କୁ ଆମେ ଧରିଛୁ। ଧରିକେ जो ତାଙ୍କର ରିସିଭର ଥିଲା ଆମର ଗୋଟେ ବିଡ଼ାନାସୀ ଏରିଆର ରାଜକିରଣ ସାହା କରିକେ, ସେ ବାବୁନାର ଦୁଇଟା ସହଯୋଗୀ जो ଅଛନ୍ତି, जो ଗୋଟେ ତାଙ୍କ ମିଡ଼ିଏଟର, ଗୋଟେ PHD ଡିପାର୍ଟମେଣ୍ଟରେ କଣ୍ଟ୍ରାକ୍ଚୁଆଲ ଚାକିରି କରୁଥିଲା ସେ ଲୋକ, और ଗୋଟେ और ତାଙ୍କ ସହଯୋଗୀ, ଟୋଟାଲ ଚାରିଟା ଲୋକକୁ ଧରିଛୁ ଆମେ।
ଗତ କିଛିଦିନ ହେବ ଏହି ଗ୍ୟାଙ୍ଗ କଟକ ପୋଲିସର ନିଦ ହଜାଇ ଦେଇଥିଲା। ଆସନ୍ତୁ ନଜର ପକାଇବା ଏହି ଗ୍ୟାଙ୍ଗ କିଭଳି କରିଥାନ୍ତି ଲୁଟପାଟ। ବାବୁନା ଓ କେଶବ ଏକ ସ୍ପିଡ୍ ବାଇକ୍ରେ ସହର ତଥା ଜାତୀୟ ରାଜପଥରେ ଚକର ମାରନ୍ତି। ଆଉ ନିଛାଟିଆ ସ୍ଥାନ ଦେଖି ମହିଳା ହେଉ ଅବା ପୁରୁଷ ଯାଉଥିବା ଗାଡ଼ିକୁ ପ୍ରଥମେ ଗୋଇଠା ମାରି ପକାଇ ଦିଅନ୍ତି। ପରେ ତାଙ୍କଠୁ ସୁନା ଲୁଟ୍ କରି ପାଟିରେ ପୁରାଇ ଅନ୍ତର୍ଦ୍ଧାନ ହୋଇଯାଆନ୍ତି। ଏହାପରେ CDA PHD office pump operator Ranjit Malia ଏବଂ ବିଜେପି ନେତା କିରଣ ସାହା ମାଧ୍ୟମରେ ଚୋରି ସୁନା ବିକ୍ରି କରାଯାଏ। ତେବେ ଏହି ଗ୍ୟାଙ୍ଗ ନାଁରେ ରହିଛି ପ୍ରାୟ 30ରୁ ଅଧିକ ମାମଲା।
ପାଖରୁ 13ଟା ଚେନ୍ ରିକଭର କରିଛୁ, ଦୁଇଟା ମୁଦି और ଲାକେଟ୍ ଗୋଟେ ଏମିତି କରିକି ରିକଭର କରିଛୁ, ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ନିକଟରେ ଜଗତପୁର ଥାନା ଅଞ୍ଚଳରେ ହୋଇଥିବା ଏକ ଲୁଟ୍ର ସିସିଟିଭି ଫୁଟେଜ୍ ଆଧାରରେ ସ୍ପେଶାଲ ସ୍କ୍ୱାଡ ଓ ଜଗତପୁର ଥାନା ପୋଲିସର ସ୍ପେଶାଲ ଟିମ୍ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।